ଲୋକମାନେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତେଣୁ ଏଠି ଲୋକମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତେଣୁ ସେଥିପାଇଁ ସେମାନେ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି।
ବିଭିନ୍ନ ସମୟରେ ଦେଖାଯାଉଛି ବିଜୁ ଜନତା ଦଳକୁ ଲୋକ ଭଲ ପାଉଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ରଙ୍କ ଲୋକପ୍ରିୟତା
ସେ କଥା ତ ମୁଁ କହିପାରିବିନି, ସେ କଥା ଲୋକମାନେ ହେଉଛି କହିବେ। ଗୋଟିଏ କଥା, ଆମର ବିଜୁ ବାବୁଙ୍କର ନୀତି ଆଦର୍ଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୁରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଯେଉଁ ଆମକୁ ପଥ ପ୍ରଦର୍ଶନ ଦେଇଛନ୍ତି, ସେଇ ପଥରେ ଆମେ ଆଗେଇ ଆସିଛୁ ଏବଂ ଆମ ସମସ୍ତଙ୍କର ନୀତି ଆଦର୍ଶ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ, ବିଜୁ ଜନତା ଦଳର ସଭାପତି ତଥା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଏ 23 ବର୍ଷ ଭିତରେ ଓଡ଼ିଶା କେଉଁ ଅବସ୍ଥାରୁ ଆସି କେଉଁ ଅବସ୍ଥାରେ ପହଞ୍ଚିଲାଣି, ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ଯେଉଁ ଉନ୍ନତି ପ୍ରଗତି ହେଇଛି, ସମସ୍ତେ ଏଥିରେ ଆଚମ୍ବିତ। ଏତେ କମ୍ ସମୟ ଭିତରେ ଏଭଳି ଉନ୍ନତି ହେଇପାରେ, ପ୍ରଗତି ହେଇପାରେ, ତାହା ଓଡ଼ିଶାରେ ହିଁ ସମ୍ଭବ ହେଇପାରେ।
2024 ନିର୍ବାଚନ ଆସୁଛି, ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି, ଟିକେଟ୍ ମିଳିବ ବୋଲି ଆଶା ଅଛି?
ନବୀନ ବାବୁ ସେ କଥା ବିଚାର କରିବେ।
ଆପଣ ନାଁଟା?
ମୋ ନାଁ ଫିରୋଜ ଖାନ, ମୋ ଘର ସମଙ୍ଗ। ତେଣୁ ଆଜି ଆମେ ଏଠି ଆସିବାର କାରଣ ଯେ ଆମର ପ୍ରସ୍ତୁତି ବୈଠକ ଅଛି ବା ଆମର ବନ୍ଧୁ ମିଳନ ଅଛି, ଯାହା ବି ଅଛି, କିନ୍ତୁ ଆମ ଏଠି ଡେଙ୍ଗା ଏଠି ଯେଉଁ ଶେଖମଲାରେ ଆମେ ପହଞ୍ଚିଛୁ ଆଜ୍ଞା, ଏଠି ଆମର ଇଏ ବହୁତ ଦିନର, ମୁଁ ଯେତିକି ଦିନ ମୁଁ 30-35 ବର୍ଷ ହେଲା ଦେଖି ଆସୁଛି, ଏମାନେ କଂଗ୍ରେସ ମାଇଣ୍ଡେଡ଼। ତେଣୁ ଏମାନେ ଆମର ଅନସର ବାବୁ ସରପଞ୍ଚକୁ କହିଲେ ଯେ ଆମେ ବିଜେଡ଼ିରେ ମିଶିବୁ। ତେଣୁ ଅନସର ବାବୁ ଆମକୁ କହିଲେ, କହିଲା ପରେ ଆମେ ଅମରେନ୍ଦ୍ର ବାବୁର ଖାସ କରି ଏଠି ପ୍ରୋଗ୍ରାମ କଲୁ। ତେଣୁ ଆଜି ଯେତିକ ଭାଇମାନେ ଏଠି ଅଛନ୍ତି, ସମସ୍ତେ ବିଜେଡ଼ି ଦଳକୁ ଭଲ ପାଉଛନ୍ତି ଏବଂ ବିଜେଡ଼ିରେ ଆସି ମିଶିଲେ। ଆମେ ସେଇ ସଂକଳ୍ପ ନେଇକି ଏଠିକି ଆସିଛୁ। ଅନ୍ୟ ମୋର କିଛି କହିବାର ନାହିଁ।
କେତେ ସଂଖ୍ୟାରେ ଲୋକ ମିଶିଛନ୍ତି?
ଆଜ୍ଞା?
କେତେ ସଂଖ୍ୟାରେ ଲୋକ ମିଶିଛନ୍ତି?
ଆଉ ପାରାପାରି 300-400ରୁ ଅଧିକ ହେବେ, ବରଂ କମ୍ ହେବେନି।
କାହିଁକି ଆପଣ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ କାହିଁ ଅମରେନ୍ଦ୍ରକୁ ସମର୍ଥନ?
ଅମରେନ୍ଦ୍ରକୁ ଏଥିପାଇଁ ଆମେ ସମର୍ଥନ କରୁଛୁ, ସେ ଆମର ଏକ ତ ଜଗତସିଂହପୁର ହେଡ଼କ୍ୱାର୍ଟର ପିଲା, ଦ୍ୱିତୀୟରେ ଆମେ ଆଗରୁ ବି ତାଙ୍କୁ ଚାହୁଁଥିଲୁ। 5 ବର୍ଷ ବିଷ୍ଣୁ ଭାଇ ରହିବା ଥିଲାବେଳେ ଆମେ ଚାହୁଁଥିଲୁ ସେ କେମିତି MLA ପଦ ପାଆନ୍ତୁ ବା ମନ୍ତ୍ରୀ ପଦ ପାଆନ୍ତି। ଆମେ ବହୁତ ତାଙ୍କ ପାଇଁ ଉତ୍ସାହିତ ଥିଲୁ। ତେଣୁ ବିଷ୍ଣୁ ଭାଇ ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଲା ନହେଲା, ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଲେ, ତାଙ୍କର ନାଁ ଆଇଲା ନାହିଁ କି ଏ ପଦ ପାଇଲେ ନାହିଁ। ଯାଉ ପରବର୍ତ୍ତୀ ଆମେ ଆମର ପ୍ରଶାନ୍ତ ବାବୁକୁ ଟିକେଟ୍ ଦିଆହେଲା କି ଆମେ ତାଙ୍କୁ ସେଥିପାଇଁ ବି ଆମେ ଦଳରେ ରହିକି କାମ କଲୁ, ଦଳ ସାଙ୍ଗରେ ତାଙ୍କୁ ଜିତେଇଲୁ। ତେଣୁ ଆମେ ଏଥରକ ଚାହୁଁଛୁ ଯେ ଅମରେନ୍ଦ୍ର, ଖାସ କରି ଅମରେନ୍ଦ୍ର ବାବୁକୁ ଟିକେଟ୍ ଦିଆଯାଉ ଏବଂ ସେ ତ ଆଜିର ନୁହେଁ, ବିଗତ 30-35 ବର୍ଷ ହେଲାଣି ସେ ବିଜେଡ଼ିରେ କାମ କରି ଆସୁଛନ୍ତି। ବିଜେଡ଼ି ଦଳ ପାଇଁ ଯେତେ ଆମେ ଯେକି ଦେଖୁଛୁ, ରେଭେନ୍ସା SVM କଲେଜରୁ ନେଇକି ଆମର ଜଗତସିଂହପୁର ଭିତରେ ହେଡ଼କ୍ୱାର୍ଟରରେ ମେଡ଼ିକାଲ ହେଉ, ବ୍ଲକ ହେଉ, ଥାନା ହେଉ, ଯେତେବେଳେ ଆମେ ରାତି ଅଧି 12ଟା ବେଳେ ବି ୟାଙ୍କୁ ଫୋନ୍ କଲେ ଆମର ସାଙ୍ଗ ଦେଉଛନ୍ତି ଆଉ ଆମ କଥାରେ ସେ ଅଛନ୍ତି, ଆମ କାମ କରୁଛନ୍ତି, ପବ୍ଲିକ ପାଇଁ ସେ କାମ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଥରକ ସେ MLA ticket ପାଆନ୍ତୁ ଏବଂ ଆମେ ତାଙ୍କୁ ପଛରେ ଅଛୁ।
ଏସ୍ କେ, ମୋ ନାଁ ହେଉଛି ଏସ୍ କେ ଅନସର ଅଲି, ପୂର୍ବତନ ସରପଞ୍ଚ, ପିତେଇପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି, ଅମରେନ୍ଦ୍ର ଦାସକୁ ବହୁଳ ସମର୍ଥନ
4 ଦିନ ପୂର୍ବରୁ ବର୍ତ୍ତମାନ ଯେଉଁଠି ମିଶ୍ରଣ ପର୍ବ ହେଉଛି, ସେଇଟା ହେଉଛି ଡେଙ୍ଗା ବସ୍ତିର ଶେଖ ମହଲା। ଏଇ ଶେଖ ମହଲାର ପୂର୍ବତନ କଂଗ୍ରେସ କର୍ମୀମାନେ ସିଏ ମୋତେ ଡକେଇଥିଲେ ଯେ ଆମେ ବିଜେଡ଼ି ବିଜୁ ଜନତା ଦଳରେ ମିଶିବୁ, କିନ୍ତୁ ଆମେ ଅମରେନ୍ଦ୍ର ବାବୁଙ୍କ ପ୍ୟାନେଲରେ ରହିବୁ। ତେଣୁ ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ଅମରେନ୍ଦ୍ର ଦାସକୁ ତାଙ୍କ ତରଫରୁ ଡକା ହେଇଛି। ଆଜି ସେମାନେ ମିଶିଲେ ବିଜୁ ଜନତା ଦଳରେ।
ଆଜି ଆପଣଙ୍କର ପ୍ରିୟ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି, ତାଙ୍କୁ କାହିଁକି ୱେ କରିକିରି
ଶୁଣନ୍ତୁ, 4 ଦିନ ପୂର୍ବରୁ ତାଙ୍କ ସହିତ ମଧ୍ୟ କିଛି ଲୋକ ମିଶିଥିଲେ, ସେଇଟା ହେଉଛି ନୁର ମହଲା। ସେ ନୁର ମହଲା ଭାଇମାନେ ମଧ୍ୟ ଆଜି ଆସିଛନ୍ତି ଯେ ନାଇଁ, ଆମେ ମିଶିଛୁ ବିଜେଡ଼ିରେ ସତ, କିନ୍ତୁ ଆମେ ଭୁଲ ବାଟରେ ମିଶି ଯାଇଥିଲୁ। ଆଜି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଫୁଲମାଳ ଆଜି ଦିଆଯିବ। ସେମାନେ ଆସିଛନ୍ତି ଅମରେନ୍ଦ୍ର ଦାସ ସହିତ ମିଶିବା ପାଇଁ। ତେଣୁ ସେମାନେ ଅନୁଭବ କରିଛନ୍ତି ଯେ ପ୍ରଶାନ୍ତ ମୁଦୁଲି ବିଧାୟକ ଏବଂ ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ।